ଡିଭୋର୍ସ ପରେ କ୍ଷୀରରେ ଗାଧୋଇଲେ ଯୁବକ। ସୋଶାଲ ମିଡିଆରେ ଭାଇରାଲ ହେଲା ଭିଡିଓ। ହାପି ଡିଭୋର୍ସ ଲେଖାଥିବା କେକ୍ କାଟି କଲେ ସେଲିବ୍ରେସନ। ବିବାହ ଏକ ପବିତ୍ର ବନ୍ଧନ, ଯେଉଁ ବନ୍ଧନରେ ସାତ ଜନ୍ମର ସାଥୀ ହୋଇଯାନ୍ତି ଦୁଇଟି ଅଜଣା ହୃଦୟ। ହେଲେ ଆଜିର ପାଶ୍ଚାତ୍ୟ ସଭ୍ୟତା ଭିତରେ ଦୁର୍ବିସହ ହୋଇପଡ଼ିଛି ଜୀବନ। ବିବାହ ବନ୍ଧନ ଆଜି ସନ୍ଦେହର ବିଷୟ ବଳୟ ପାଇଁ ବିଷାକ୍ତ ହୋଇ ଅନେକ ସମୟରେ ଛାଡ଼ପତ୍ର ଆଡ଼କୁ ଗତି କରୁଛି। ସମ୍ପର୍କ ଆଜି ବାଟବଣା ହୋଇଛି। ଆପଣ ଅନେକଙ୍କୁ ବିବାହ ଉତ୍ସବ ପାଳନ କରୁଥିବା ଦେଖିଥିବେ, କିନ୍ତୁ ଆପଣ କେବେ କାହାକୁ ଛାଡ଼ପତ୍ର ନେଇ ସେଲିବ୍ରେସନ କରିବାର ଦେଖିଛନ୍ତି କି? ଏପରି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଭାଇରାଲ ହେଉଥିବା ଭିଡିଓରେ ଜଣେ ଯୁବକଙ୍କୁ ତାଙ୍କ ମା କ୍ଷୀରରେ ଗାଧୋଇ ଦେଉଥିବା ଦେଖିବାକୁ ମିଳିଛି। ଏହା ସହ ଯୁବକ ଜଣକ ହାପି ଡିଭୋର୍ସ ଲେଖାଥିବା କେକ୍ କାଟି ଖୁସି ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଏ ଭିଡିଓଟି ଲକ୍ଷ ଲକ୍ଷ ଲୋକ ଦେଖିବା ସହିତ ବିଭିନ୍ନ ପ୍ରକାରର କମେଣ୍ଟ କରିଛନ୍ତି। ଅଧିକାଂଶ ଲୋକ ଛାଡ଼ପତ୍ର ପାଇଥିବା ପତ୍ନୀଙ୍କୁ ସମାଲୋଚନା କରିବା ସହ ଯୁବକ ଜଣକ ସେଲିବ୍ରେସନକୁ ତରିକାକୁ ପ୍ରଶଂସା କରିଛନ୍ତି। ଯୁବକ ଜଣକ କେକ୍ରେ ଲେଖିଛନ୍ତି ଯେ ତାଙ୍କ ପୂର୍ବତନ ପତ୍ନୀଙ୍କୁ ଭରଣ ପୋଷଣ ବାବଦରେ ସେ 20 ଗ୍ରାମର ସୁନା ଏବଂ 18 ଲକ୍ଷ ଟଙ୍କା ନଗଦ ଦେଇଛନ୍ତି। କ୍ଷୀର ସ୍ନାନ ରୀତି ପରେ ଯୁବକ ଜଣକ ହାପି ଡିଭୋର୍ସ ଲେଖାଥିବା ଏକ ଚକୋଲେଟ୍ କେକ୍ କାଟିଛନ୍ତି। ଖୁସିର ହସ ସହିତ ସେ କେକ୍ କାଟି ତାଙ୍କ ପରିବାର ସହିତ ଉତ୍ସବକୁ ପାଳନ କରିଛନ୍ତି। ଆଉ ଭିଡିଓ କ୍ୟାପସନରେ ଲେଖିଛନ୍ତି, "ଦୟାକରି ନିଜେ ଖୁସି ହୁଅ ଏବଂ ନିଜକୁ ଭଲ ପାଅ, କିନ୍ତୁ କେବେ ଦୁଃଖ କର ନାହିଁ, କାରଣ 120 ଗ୍ରାମ ସୁନା ଓ ନଗଦ 18 ଲକ୍ଷ ଦେଇ ମୁଁ ଏବେ ଅବିବାହିତ ଆଉ ସମ୍ପୂର୍ଣ୍ଣ ମୁକ୍ତ।" ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ ପରେ ଉଭୟ ସମାଲୋଚନା ଓ ପ୍ରଶଂସା ପାଇଥିବା ଯୁବକ ଜଣକ ଭିଡିଓଟିକୁ ପୁନଃ ପୋଷ୍ଟ କରିଛନ୍ତି। ତାଙ୍କୁ ସମର୍ଥନ କରୁଥିବା ଲୋକମାନଙ୍କୁ ଧନ୍ୟବାଦ ଜଣାଇବା ସହ ଏ ଭିଡିଓ ଜରିଆରେ ଛାଡ଼ପତ୍ରର ପାଇଁ ସଂଘର୍ଷ କରୁଥିବା ଲୋକଙ୍କ ଚିନ୍ତାଧାରା ବଦଳିବ ଏବଂ ସେମାନେ ମାନସିକ ସ୍ତରରେ ସୁସ୍ଥ ରହିବେ ବୋଲି ଯୁବକ ଜଣକ ମେସେଜ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।